ନମସ୍କାର, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? ଭଲ? କାହିଁ ଦମ ଲାଗୁ, ଭଲ ଅଛନ୍ତି? ମଞ୍ଚ ଉପରେ ଏବଂ ମଞ୍ଚ ଆଗରେ ବସିଥିବା ସମସ୍ତ ସମ୍ମାନନୀୟ ଅତିଥି ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ ବନ୍ଧୁମାନେ, ଇଏ ତ ଭାଷଣ ଦେବାର ମଞ୍ଚ ନୁହେଁ। ମୁଁ 2 ମିନିଟ୍ ଭିତରେ, ତାଠୁ କମ୍ ସମୟ ଭିତରେ ମୋ ଭାଷଣ ସାରିବି। ବିଶେଷ କରି ବର୍ତ୍ତମାନ ଦେଖାଯାଉଛି ସବୁଆଡ଼େ ଗୋଟେ ଲାଇଫ୍ ଗୋଟେ ରେସ୍ ହିସାବରେ ଦେଖାଯାଉଛି। ସମସ୍ତେ ଦୌଡ଼ୁଛନ୍ତି କିଭଳି ଭାବରେ ଜୀବନର ଲକ୍ଷ୍ୟ ପାଇବା ପାଇଁ ଏବଂ ସମସ୍ତଙ୍କୁ କୁହାଯାଉଛି ଯେ ପାଠ ପଢ଼, ପାଠ ପଢ଼, ପାଠ ପଢ଼, ଲାଇଫରେ ଡିଗ୍ରୀ ହାସଲ କର, କଲେ ହିଁ ତମେ ଜୀବନରେ ସଫଳତା ପାଇବ। କିନ୍ତୁ ବ୍ୟକ୍ତିଗତ ଭାବରେ ମୋର ମତ ହେଲା, ଆମେ ସମସ୍ତେ ସ୍ୱତନ୍ତ୍ର। ଆମ ସମସ୍ତଙ୍କ ମଧ୍ୟରେ କିଛି ସ୍ପେଶାଲ ଗୁଣ, କିଛି ବିଶେଷ ଗୁଣ ଭଗବାନ ଦେଇଛନ୍ତି। ଯଦି ଆମେ ମାଛକୁ କହିବା ଗଛ ଚଢ଼ିବା ପାଇଁ ଏବଂ ମାଙ୍କଡ଼କୁ କହିବା ନଈରେ ପହଁରିବା ପାଇଁ, ତାହା ସମ୍ଭବ ନୁହେଁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଟାକି ଆମ ଛାତ୍ର ବନ୍ଧୁମାନେ, ଛାତ୍ରଛାତ୍ରୀ ବନ୍ଧୁମାନେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ନିଜ ଭିତରେ ଥିବା ସ୍କିଲ୍କୁ ବଢ଼ାଇବା ପାଇଁ, ସ୍କିଲ୍ ଆଇଡେଣ୍ଟିଫିକେସନ୍ ଆଉ ଏନହାନ୍ସମେଣ୍ଟ କରିବା ପାଇଁ। ଆମମାନଙ୍କ ଭିତରେ କ'ଣ ସ୍କିଲ୍ସ ଅଛି ପାଠପଢ଼ା ଛଡ଼ା? କିଏ ଗୀତ ଗାଇପାରେ, କିଏ ଭଲ ଡାନ୍ସ କରିପାରେ, ବହୁତ ସୁନ୍ଦର ଡାନ୍ସ କରୁଥିଲେ ବନ୍ଧୁମାନେ ଏଠି। ଅନେକ ଗୁଣ ଅଛି। ତେଣୁ ସେ ଗୁଣ ଗୁଡ଼ିକୁ କାଢ଼ି ଚିହ୍ନି ଆମେ ସେଟାକୁ ଯଦି ଅଧିକ ପ୍ରୋତ୍ସାହିତ କରିପାରିବା, ଉତ୍ସାହିତ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସବୁ ଦିଗରୁ ଆଗେଇ ପାରିବା। ଏବଂ ଶେଷରେ ଗୋଟିଏ କଥା କହିବି, ଗର୍ବ କର ନିଜେ ଓଡ଼ିଆ ବୋଲି, ଗର୍ବ କର ତମେ ଓଡ଼ିଶାର ବୋଲି ଏବଂ ନିଜ ଉପରେ ବିଶ୍ୱାସ ରଖ। खुदी को कर बुलंद इतना कि हर तकदीर से पहले खुदा बंदे से खुद पूछे कि बता तेरा रजा क्या है। ନିଜକୁ ସେତିକି ସକ୍ଷମ କର କି ଭଗବାନ ହିଁ ଆସି ପଚାରିବେ, ବତ୍ସ, ତୋର କ'ଣ ଦରକାର? ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।